ଆଜି ରଥ ଉପରେ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ନୀତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ତିନି ରଥରେ ଏହି ନୀତି ସମ୍ପନ୍ନ ହେବ। ଏଥିପାଇଁ ଶ୍ରୀ ବିଗ୍ରହମାନଙ୍କ ଅଧର ଉଚ୍ଚର ହାଣ୍ଡିରେ ଅଧରପଣା ପ୍ରସ୍ତୁତ ହୋଇ ତିନି ରଥରେ 9ଟି ମାଟି ପାତ୍ର ସଜ ବସିବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ସେବକମାନେ ପାଣି ଆଣିବେ, ଆଉ ଏହି ପାଣିରେ ପଣା ପ୍ରସ୍ତୁତ ହେବ। ଛାଚି, ଛେନା, ସର, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଓ ଜାଇଫଳ ଆଦି ମିଶ୍ରଣ କରି ଏହି ପଣା ପ୍ରସ୍ତୁତ କରାଯିବ। ପୂଜାର୍ଚ୍ଚନା ପରେ ଏହି ଅଧରପଣା ହାଣ୍ଡିକୁ ତିନି ରଥ ଉପରେ ଭାଙ୍ଗି ଦିଆଯିବ। ଅଶରୀରୀମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧର ହାଣ୍ଡି ଭଙ୍ଗାଯିବାର ପରମ୍ପରା ରହିଛି। ରଥ ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ଭୋଗ ପାଇବା ପାଇଁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ଅଧରହାଣ୍ଡି ଭଙ୍ଗାଯାଇ ସେମାନଙ୍କୁ ପଣା ଉତ୍ସର୍ଗ କରାଯାଏ। ସେପଟେ ଅଧରପଣା ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ କମିଟି ଗଠନ ହୋଇଛି। ସୁଆର ମହାସୁଆର ନିଯୋଗ ଓ ଦୈତାପତି ନିଯୋଗକୁ ନେଇ କମିଟି ଗଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ।
ଏକ୍ସଟ୍ରା କମିଟି କରିଛୁ, ଯେଉଁଥିରେ ଆମର ଦୈତାପତି ନିଯୋଗ ଆଉ ସୁଆର ମହାସୁଆର ନିଯୋଗର ଗୋଟେ କମିଟି କରାହେଇଛି। ଅଧରପଣା ସମୟରେ ଯାହା ଆଗରୁ ଯେଉଁ ବାଦ ବିବାଦ ଥିଲା, ତାକୁ ଦୂର କରିବା ପାଇଁ ଏଇ ଦୁଇ ତିନିଟା କମିଟି ଏଥର କରିଛୁ।